ଆଳୁ ତେଲ ତ ନାହିଁ, ଆଳୁ ଚକୁଟି।
ଆଳୁ ପକଉନୁ କାହିଁ? ସେଇଠି କରିଦେଲୁନି। ସନ୍ଧ୍ୟା ଟାଇମ୍ରେ ଆଳୁ ଚପ୍ ଛଣା ହେଉଛି, ଖିଆଯିବ। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ଆମର ପୋଇ ମଞ୍ଚା। ପୋଇ କେତେ ସୁନ୍ଦର ପୋଇ ହେଇଛି, ଛୁନଛୁନିଆ ପୋଇ। ଏପଟେ ଆମର ଭାତ ବସିଛି, ଭାତ ବି ହେଇଗଲାଣି।
ମତେ ସେ ଏଡେ ଖଣ୍ଡେ କଣ ବୁଡ଼ି ପକେଇବି, ମୁଁ ଖାଇବି।
ତମେ ଏ ପୋଇ ଆଜି ପୋଇ ରାନ୍ଧି ନା କ'ଣ? କି ପୋଇ ଝୋଳ କରେ ନା ନାଇଁ?
ଦିଟା ଚଚଡ଼ା କରିବି। ଚଚଡ଼ା କରିବି, ଖଟା ଟିକେ ଦେଇବି।
ଚଚଡ଼ା ମାଛ ପକେଇକି?
ନା, ଖାଲି ମାଛ ହେଇଥିଲେ କହୁଥିଲେ ଦେଇଥାନ୍ତି। ମାଛ ଯଦି ଆସେ ରଖି।
ମାଛ।
ଯାହାକି ତାର କଣ ଯିଏ ଗଲା ସେ ଟେକିଲା, ଯିଏ ଗଲା ସେ ଟେକିଲା।
ସେ ଗୋଟେ ପାଇଲା ବେଳକୁ ନେଇଗଲେ।
ନେଇଗଲେ। ଆଉ ତୁ ଏ ପୋଖରୀ।
କ'ଣ ରୋଷେଇ କରିବୁ ଆଜି?
ଏଇ ଇଏ କରିବି, ଆଉ କିଛି ନାହିଁ। ଭାତ କରିଦେବି ଆଉ ଡାଲି ଯାଉଛି ମୁଁ ଖାଇଦେବି।
ଏପଟେ ଭାଇ ବୋଉ ଶାଗ ଘାଣ୍ଟ କରିବ। ପୋଇ ଶାଗ, ବୋଇତାଳୁ। ବୋଇତାଳୁ ନାହିଁ ନା, ଘାଣ୍ଟ କେମିତି କରିବୁ?
ଏସବୁ ଏଇଆକୁ ପକେଇକି ଘାଣ୍ଟ କରିଦେବି। ସେଗୁଡ଼ା ରହିଯାଉନି, ଦେଇଥିଲେ ରାନ୍ଧିଥାନ୍ତା। କାଲି ଆସିବ କି ପରଦିନ ଆସିବ, ଆଉ ସେମାନେ ମୁଁ ସେଇଠି କାଟିବି ନା ଆସୁ କାଟିବି।
କଅଁଳି କଅଁଳି ପୋଇ ଶାଗ। ମେଘୁଆ ପାଗ, ପୁରା ମେଘ ଉଠେଇକି ରଖିଛି ଆଜି। ଏପଟରେ ଭାଇ ବୋଉ ପରିବା କାଟୁଛି। ବର୍ତ୍ତମାନ ଭାତ ହେଇଗଲା, ଭାତ ଗଳା ହେଉଛି।
ଆଳୁ ତେଲ ତ ନାହିଁ, ଆଳୁ ଚକୁଟି।
ଆଳୁ ପକଉନୁ କାହିଁ? ସେଇଠି କରିଦେଲୁନି। ତେଲ ପକେଇନି। ପୁରା ଆଳୁ ଦଳାଯିବ, ତେଲ ପଡ଼ିଲା, ସୋରିଷ ତେଲ। ଭାତ ବଢ଼ା ହେଇଗଲା, ଯାଉଛି ଜଲ୍ଦି ଜଲ୍ଦି ଖିଆଯିବ। ଆଳୁ ସୋୟାବିନ୍ ଝୋଳ ଆଉ ସେପଟେ ଆଳୁ ଚକଟା ଚାଲିଛି, ଖିଆ ପିଆ ହବ। ଭାଇ ବୋଉ ଆମର ତରକାରୀ ତିନି ଖାଇଲା, ଘାଣ୍ଟ ତରକାରୀ। ଇଏ ହେଲା ମାଛ ଝୋଳ, ଡାଲି, ଘାଣ୍ଟ। ଏପଟେ ବୋଉ ବାପା ଖାଉଛନ୍ତି।
ତାର ଆଗରୁ କ'ଣ କହିଲାଣି କ'ଣ ଭାଉଜ ଠିଆ ହେଇକି ଲୁଚିକି ଠିଆ ହେଇକି ଶୁଣୁଛି। ମୁଁ ଯେମିତି ଗଲି, ମୋତେ ଦେଖିକି ହସିଲା।
କିଏ?
ଭାଉଜ। ମୁଁ ସେଠି ଚୁପକିନା ଠିଆ ହେଇଗଲି। ଶୁଣୁଛି ତମକୁ ଦେଖିଲା ବେଳେ ସେ କଥାଟା ତାକୁ ବୁଲଉଛି, ତାକୁ କହି କହି ତା ତେଲ ପେଟ ହାତ ମାରୁଛି, ବୁଝିଲ ନା? କଥାଟା କହିକି ହାତ ମାରୁଛି ପେଟ, ସେ ଜାଣିପାରେ।
ଭାତ ଧୋଉନୁ କି ଭଲ ନା?
କେ?
ବୁଢ଼ୀ ବାହାରିଲାନି।
ଭାତଟା ଧୋଇଦେନେ ଚାଉଳ ଦେହରେ ଯଦି ଗୁଡ଼ି ଥିବ, ସେ ଗୁଟା ଭାଜିବ କି? ଚାଉଳ ଦେହରେ ଯଦି ଗୁଡ଼ିଟା ଥିବ, ସେ ଗୁଟା
ଧୁଆ ସେଇଟା ଥାକେ।
One hour later.
କ'ଣ ଛାଣୁଛ?
ଆଳୁ ଚପ୍। ନାସ୍ତା କରିବା ଚିକେନ ଖାଇଛନ୍ତି।
ସନ୍ଧ୍ୟା ଟାଇମ୍ରେ ଆଳୁ ଚପ୍ ଛଣା ହେଉଛି, ଖିଆଯିବ।
ଆଉ ଟିକେ ବେସନ ଗୋଳେଇବା, ତା ପକୁଡ଼ି କରିଦେବା ଆଉ।
ଇଏ ହେବ ପକୁଡ଼ି, ଛଣା ଚାଲିଛି ଆଳୁ ଚପ୍। ତ ସାଙ୍ଗମାନେ ଦେଖିପାରୁଥିବେ, ଏପଟର ଅନ୍ଧାର ହେଇ ଆସିଲାଣି, ସନ୍ଧ୍ୟା ହେଇ ଆସିଲାଣି। ଆଉ ଆମର ତ ତିଆରି ହେଇଥିଲା ପକୁଡ଼ି ଆଉ ଆଳୁ ଚପ୍, ଇଏ ଆମର ରେଡ଼ି ଅଛି, ଏବେ ଖାଇବା। ଖାଉ ତ। ଭାଇ ପକେଇଦେବୁ।
ବାହାରେ ଆଣ କଣ?
ଇଏ ଦେଖିପାରୁଥିବେ, ଇଏ ରହିଛି ବୋଇତାଳୁ ସାତ ଅଡ଼ି ପାଇଁ। ପାଚିଲା ବୋଇତାଳୁ କଟା ହେଲେ ସାତ ଅଡ଼ିକୁ କଟାଯିବ, କଟା ହେଇକି ସାତ ଅଡ଼ିରେ ରୋଷେଇ ହେବ।